ଝାରପଡ଼ା ଦୁର୍ଗା ମଣ୍ଡପରେ ସଫେଇକୁ ନେଇ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ, ଉତ୍ତେଜନାମୂଳକ ସ୍ଥିତି। ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରୁଛି ପୁଲିସ। ସମୃଦ୍ଧ ଓଡ଼ିଶା 2036 ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 2780 କୋଟି ଟଙ୍କାର ଶିଳ୍ପ ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମାସେ ହେଲା ବନ୍ୟା କରୁଛି କଲବଲ। ତେଜିଲା ରାଜନୀତି। ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କଲେ ସୁଜାତା କାର୍ତ୍ତିକେୟନ। ପରିଚାଳନା ତ୍ରୁଟି ନେଇ ଉଠାଇଲେ ପ୍ରଶ୍ନ। ବିଜେପି ସଭାପତି କହିଲେ, ଗପ କହିଲେ ଶୁଣିବ କିଏ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ମାମଲାରେ ଆଗଉନି ତଦନ୍ତ। ବଡ଼ବାବୁଙ୍କୁ ସମନ କରିଥିଲା କମିଶନରେଟ୍ ପୁଲିସ। କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯିବା ପରେ ବି ମିଳିନି ସୁଫଳ। ସେପଟେ ଲକ୍ଷ୍ମଣାନନ୍ଦଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, କାହାକୁ ଛଡ଼ାଯିବନି। ଖଣି ଓ ଖଣିଜ ସଂଶୋଧନ ବିଲ୍ ବିରୋଧରେ ସ୍ୱର ଉଠାଇଲା ଝାଡ଼ଖଣ୍ଡ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚେତାବନୀ, କେନ୍ଦ୍ର ବିରୋଧରେ କରିବେ ଆଇନଗତ ଓ ସାମ୍ବିଧାନିକ ଲଢ଼େଇ। ହେଲେ ଓଡ଼ିଶା ସରକାର ଚୁପ୍। ଉଠିଲା ପ୍ରଶ୍ନ, ରାଜ୍ୟ ସ୍ୱାର୍ଥ ପାଇଁ କେବେ ଖୋଲିବେ ମୁହଁ? ରାଜ୍ୟରେ ନକଲି ପନିର ହାଉଜାଉ। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଜବତ ଅପମିଶ୍ରିତ ଛେନା। କେତେ ଶୁଦ୍ଧ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସେପଟେ ନିଆଳିରୁ ଆସିଲା ଭିନ୍ନ ଚିତ୍ର। ରେଡ୍ ପୂର୍ବରୁ ହୋଟେଲରୁ ଖାଲି ହୋଇଗଲା ମିଠା। ଉଠିଲା ପ୍ରଶ୍ନ, କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ନକଲି ଖାଦ୍ୟ? ଛାତ୍ରଙ୍କ ମଧ୍ୟରେ ବଢୁଛି ଅପରାଧିକ ମାନସିକତା। ଜୟପୁରରେ ଯୁକ୍ତ ଦୁଇ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା। ଡାକ୍ତରଖାନାରେ ପଡ଼ିଛି ଶବ, ଲାଗି ରହିଛି ଉତ୍ତେଜନା। ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରିଥିଲେ ପୂର୍ବତନ ଛାତ୍ର। ନୀରବିଗଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ 88 ବର୍ଷ ବୟସରେ ଦେହାନ୍ତ। ସିନେ ତାରକା, କଣ୍ଠଶିଳ୍ପୀ, ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଦିଆଗଲା ଗାର୍ଡ ଅଫ୍ ଅନର। କଟକରେ ଶେଷକୃତ୍ୟ। ଝୁରୁଛି ଓଡ଼ିଆ ସିନେ ସଙ୍ଗୀତ ଜଗତ।